କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଅନ୍ୟପଟେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ଟିଟିଲାଗଡ଼ ଜଣାଶୁଣା ଥିବାବେଳେ ଏବଂ ତାହାର ରେକର୍ଡ ଭାଙ୍ଗିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀରେ ପହଞ୍ଚିଛି। ସେହିପରି ଭାବରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାମାନଙ୍କରେ ତାପମାତ୍ରା ବୃଦ୍ଧି ଯୋଗୁଁ ଦିନ 11ଟା ପରେ ଲୁ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି।
ଭେଙ୍କଟେଶ ପରଲାଖେମୁଣ୍ଡି।
ଆପଣଙ୍କୁ ଯେଉଁ ଅସହ୍ୟ ଖରା ହେଉଛି, ଆପଣ କ'ଣ ଅସୁବିଧା?
ବେଶୀ ଖରା ଲାଗୁଛନ୍ତି, 42 43 degree Celsius ଲାଗୁଛନ୍ତି। ଏଠି ପାଣି ଏଠି ସୁବିଧା ନାହିଁ। ଏଠି କ'ଣ ସରକାର ଏଠି ରହିକି ପାଣି ପ୍ରଜାଙ୍କ ପାଇଁ ପାଣି ରଖିକି ଦେଲେ ଭଲ।
ହେଲେ ଆପଣ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଜନ କ'ଣ ଇଏ ଆଉ କର ପାଇଁ ସେ କିଛି କରିବାକୁ ହେବନି। ସେ ପାଣିଟା ରଖିକି ସେ କ୍ୟାଣ୍ଟିନ୍ ଯାକ ପକେଇକି ସେ ଲୋକ ଯାକ ଟିକେ ସହଜ କଲେ ଭଲ ହେଲା।
ସାଧାରଣ ଲୋକମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ କିଏ ରାସ୍ତାକଡ଼ରେ ଥିବା ଆଖୁରସ, ଲସି ଦୋକାନମାନଙ୍କରେ ଲମ୍ବା ଧାଡ଼ି ଲଗାଇଥାନ୍ତି। ଏ ବର୍ଷ ସବୁ ବର୍ଷ ଅପେକ୍ଷା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଅଧିକ ଗରମ ଅନୁଭୂତ ହେଉଥିବା କୁହନ୍ତି ସାଧାରଣ ଜନତା।
ନାଁଟା ଆଜ୍ଞା?
ଏଠି 4 ମାଇଲ।
ଇଏ ଯେଉଁ ଖରା ହେଉଛି ଆମର, ଆପଣ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଖରା ବହୁତ ଅଛି ସାର୍, ବେଶୀ ଖରା ଅଛି ଆଉ ଗରମ ବେଶୀ ଅଛି। ପାଣି ଟିକେ ଅସୁବିଧା ସାର୍, ଆଉ ରାସ୍ତାଘାଟ ବେଶୀ ଗରମ, ଆମେ ରହିପାରୁନୁ ସାର୍। ସରକାର କ'ଣ ଟିକେ ସାହାଯ୍ୟ କରିଥିଲେ ସାର୍ ଭଲ ହୁଅନ୍ତା। ପାଣି ପାଇଁ ଟିକେ ସାହାଯ୍ୟ କରିଥିଲେ ବହୁତ ଭଲ ହେଇତା, ଆଉ ରାସ୍ତାଘାଟ ଟିକେ ପାଣି ଟିକେ ଭଲ ହୁଅନ୍ତା।
ପାରଳାଖେମୁଣ୍ଡିରୁ ସାଗରଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ଆଦର୍ଶ ଟିଭି।